ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଆଜିକାଲି କୋଲ୍ଡ ଡ୍ରିଙ୍କସ୍ ଘରେ ପାଣି ଭଳି ବ୍ୟବହାର ହେଉଛି। ଶୋଷ ଲାଗିବା ଦ୍ୱାରା ଅଧିକାଂଶ ଲୋକ କୋଲ୍ଡ ଡ୍ରିଙ୍କସ୍ ପିଇଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କୋଲ୍ଡ ଡ୍ରିଙ୍କସ୍ ପିଇବା ଆମ ସ୍ୱାସ୍ଥ୍ୟ ପାଇଁ କେତେ ହାନିକାରକ ଅଟେ? ଏହାର ସେବନ ଦ୍ୱାରା ଆମକୁ କେଉଁ କେଉଁ ଗମ୍ଭୀର ବିମାରୀ ହୋଇପାରେ, ଏହି ଭିଡିଓରେ ଆମେ ଜାଣିବା। ଏହା ପୂର୍ବରୁ ଆମେ ଜାଣିନେବା କୋଲ୍ଡ ଡ୍ରିଙ୍କ ବନୁଛି କେମିତି ଆଉ ଏହା ଭିତରେ କେଉଁ କେଉଁ କେମିକାଲ ଥାଉଛି। ଏହି ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନ ଆଉ ତା ସାଇଡରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତା ସହିତ ଭିଡିଓଟିକୁ ଗୋଟେ ଲାଇକ୍ କରି ସେୟାର ବି ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। କୋଲ୍ଡ ଡ୍ରିଙ୍କକୁ ବନେଇବା ପାଇଁ କାର୍ବୋନେଟ୍ ୱାଟର, ସୁଇଟନର ଆଉ ଆର୍ଟିଫିସିଆଲ ଫ୍ଲେଭର ଏଡ୍ କରାଯାଏ, ଯାହା 100% କେମିକାଲ ହୋଇଥାଏ ଆଉ ଆମ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇନଥାଏ। ଆଉ କୋଲ୍ଡ ଡ୍ରିଙ୍କକୁ ବନେଇବା ପାଇଁ କାର୍ବନ ଡାଇଅକ୍ସାଇଡର ବ୍ୟବହାର କରାଯାଇଥାଏ। କାର୍ବନ ଡାଇଅକ୍ସାଇଡ ସେହି ଗ୍ୟାସ୍ ଅଟେ ଯାହା ନିଶ୍ୱାସ ପ୍ରଶ୍ୱାସରେ ମଣିଷ ଛାଡ଼ିଥାଏ ଆଉ ଅକ୍ସିଜେନ ନେଇଥାଏ। କିନ୍ତୁ କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା ଆମେ କାର୍ବନ ଡାଇଅକ୍ସାଇଡକୁ ଶରୀର ଭିତରକୁ ନେଇଥାଉ, ଯାହା ଆମ ଶରୀର ପାଇଁ ବହୁତ ହି କ୍ଷତିକାରକ ଅଟେ ଆଉ ଆମକୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତା ସହିତ କୋଲ୍ଡ ଡ୍ରିଙ୍କସରେ ସାଇଟ୍ରିକ୍ ଏସିଡ୍ ବି ଥାଏ। ତ ସବୁ ମିଶେଇ କହିବାକୁ ଗଲେ କୋଲ୍ଡ ଡ୍ରିଙ୍କ କେଉଁ ବିଷ ଠାରୁ କମ୍ ନାହିଁ। ଫରକ ଖାଲି ଏତିକି ଅଛି, ବିଷ ହଠାତ୍ ମୃତ୍ୟୁ ଦେଇଦିଏ ଆଉ କୋଲ୍ଡ ଡ୍ରିଙ୍କ ଧୀରେ ଧୀରେ ବିମାରୀ ରୂପରେ ଆମ ଜୀବନ ନେଇଯାଏ। 350 କୋଲ୍ଡ ଡ୍ରିଙ୍କ ଭିତରେ 10 ଚାମଚରୁ ଅଧିକ ମିଠା ରହିଥାଏ, ଯାହାର କାରଣରୁ ଆପଣଙ୍କୁ ଡାଇବେଟିସ୍ ଏମିତି ଗମ୍ଭୀର ବିମାରୀର ସାମ୍ନା କରିବାକୁ ପଡ଼ିପାରେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିନେବା କୋଲ୍ଡ ଡ୍ରିଙ୍କ ପିଇବା ଦ୍ୱାରା ଆପଣଙ୍କ ଶରୀରରେ କେଉଁ କେଉଁ ସବୁ ସାଇଡ୍ ଇଫେକ୍ଟ ପଡ଼ିପାରେ। ନମ୍ବର 1, ହାଡ଼କୁ ଦୁର୍ବଳ ବନେଇଥାଏ। ସବୁ କୋଲ୍ଡ ଡ୍ରିଙ୍କରେ କାର୍ବନ ଡାଇଅକ୍ସାଇଡ, ଫସ୍ଫରିକ ଏସିଡ୍ ମିଳିଥାଏ, ଯାହା ହାଡ଼ ଆଉ ଦାନ୍ତକୁ ଦୁର୍ବଳ କରିବାର କାମ କରିଥାଏ। ତା ସହିତ ଏଥିରେ କ୍ୟାଫିନ୍ ବି ଥାଏ, ଯାହା ଆମ ଶରୀରର କ୍ୟାଲସିୟମକୁ ନଷ୍ଟ କରିଥାଏ, ଯାହା ଫଳରେ ଆମ ଦାନ୍ତ ଆଉ ହାଡ଼ ଦୁର୍ବଳ ବନିଯାଏ। ନମ୍ବର 2, ମୋଟାପା ବଢ଼ାଏ। ଫ୍ରେଣ୍ଡସ୍, କୋଲ୍ଡ ଡ୍ରିଙ୍କର ଅଧିକ ସେବନ କରିବା ଦ୍ୱାରା ଚର୍ବି ବଢିଥାଏ, କାରଣ ଏଥିରେ ଅଧିକ ମାତ୍ରାରେ ସୁଗର ଥାଏ, ଯେଉଁଦ୍ୱାରା ଇନ୍ସୁଲିନର ଭାବ ସ୍ପିଡ ହୋଇଯାଏ। ଏହାକୁ ହ୍ୟାଣ୍ଡେଲ କରିବା ପାଇଁ ଆମ ଲିଭର ଏକ୍ସଟ୍ରା ସୁଗରକୁ ଫ୍ୟାଟରେ ବଦଳେଇ ଦିଏ, ଯାହାର କାରଣରୁ ଆମ ଶରୀରରେ ଚର୍ବି ବଢିଯାଏ। ନମ୍ବର 3, ଡାଇବେଟିସ୍ ହୋଇଥାଏ। ଡାଇବେଟିସ୍ ରୋଗୀମାନଙ୍କୁ କୋଲ୍ଡ ଡ୍ରିଙ୍କ ଠାରୁ ଦୂରେ ରହିବା ଦରକାର, କାରଣ ଏଥିରେ ଥିବା ଅଧିକ ମିଠା ଡାଇବେଟିସ୍ ଲୋକମାନଙ୍କ ପାଇଁ କ୍ଷତିକାରକ ଅଟେ। ସେଥିପାଇଁ ଡାଇବେଟିସ୍ ଲୋକମାନଙ୍କୁ କୋଲ୍ଡ ଡ୍ରିଙ୍କ ପିଇବା ଭଲ ନୁହେଁ। ନମ୍ବର 4, ପେଟର ରୋଗକୁ ବଢେଇଥାଏ। ଫ୍ରେଣ୍ଡସ୍, ଏମିତିକି ମୁଁ ଆପଣଙ୍କୁ କହିଲି, କୋଲ୍ଡ ଡ୍ରିଙ୍କକୁ ବନେଇବା ପାଇଁ ବିଭିନ୍ନ ପ୍ରକାରର କେମିକାଲ ବ୍ୟବହାର କରାଯାଏ। ସେହି କେମିକାଲ ପେଟ ଭିତରକୁ ଯାଇ କ୍ଷତି ପହଞ୍ଚାଇଥାଏ। ତ ଯଦି ଆପଣ ନିଜ ଶରୀରକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତ କୋଲ୍ଡ ଡ୍ରିଙ୍କ ଠାରୁ ଦୂରେ ରୁହନ୍ତୁ। ନମ୍ବର 5, ଷ୍ଟ୍ରେସ୍ ବଢେଇଥାଏ। ରିସେଣ୍ଟଲି ହୋଇଥିବା ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଲା କି ଡେଲି କୋଲ୍ଡ ଡ୍ରିଙ୍କର ସେବନ କରିବା ଦ୍ୱାରା ଶରୀରରେ ଷ୍ଟ୍ରେସ୍ ବଢିଥାଏ। ସେଥିପାଇଁ ଏହାଠାରୁ ଦୂରେ ରୁହନ୍ତୁ। ତ ଫ୍ରେଣ୍ଡସ୍, କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା ଆମକୁ ଏତେ ସବୁ ସାଇଡ୍ ଇଫେକ୍ଟ ହୋଇଥାଏ। ସେଥିପାଇଁ ଆମକୁ କୋଲ୍ଡ ଡ୍ରିଙ୍କସ୍ ଠାରୁ ଯେତେ ସମ୍ଭବ ଦୂରେ ରହିବା ଦରକାର।